ଆଜି ସେଇ ପବିତ୍ର ଦିନ ଶ୍ରୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକୁ ଆମେ ପ୍ରଥମାଷ୍ଟମୀ ବୋଲି କହିଥାଉ। ଏହି ପ୍ରଥମାଷ୍ଟମୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ବହୁ ଆଡ଼ମ୍ବର ଭାବରେ ବହୁ ନୀତିକାନ୍ତି ସହିତ ଜଡ଼ିତ ଅଛି। ଏବଂ ଏଥିରେ ଯେତେବେଳେ ଭଣ୍ଡ ଭୋଗ ସରିଯାଏ, ମହାପ୍ରଭୁଙ୍କର ଭଣ୍ଡ ସରିଲା ପରେ ଏବଂ ଆଜିର ପ୍ରଥମାଷ୍ଟମୀର ନୀତି ଶ୍ରୀମନ୍ଦିରରେ ଆରମ୍ଭ ହୋଇଥାଏ। ଆଉ ବାସ୍ତବରେ ଆମେ ଯଦି ପ୍ରକୃତରେ ଶ୍ରୀମନ୍ଦିରରେ କାହାର ପୋଢୁଆଁ ବୋଲି ଯଦି ଆମେ ପ୍ରଶ୍ନ ଆସେ ମନ ଭିତରେ, ତାହେଲେ ଆମେ ଖୋଜି ବୁଲିବା ଯେ ମହାପ୍ରଭୁ ଜଗନ୍ନାଥ ତ ଅଷ୍ଟମ ଗର୍ଭରେ ଆସିଲେ କୃଷ୍ଣ, ତେଣୁ ସେ ପୋଢୁଆଁ ନୁହନ୍ତି। ବଳଭଦ୍ର ମଧ୍ୟ ସପ୍ତମ ଗର୍ଭ, ତେଣୁ ସେ ବି ପୋଢୁଆଁ ନୁହନ୍ତି। ତାହେଲେ ପୋଢୁଆଁ ଶ୍ରୀମନ୍ଦିରରେ କିଏ? କାରଣ ବାସ୍ତବରେ ଯଦି ପ୍ରକୃତ ତଥ୍ୟ ଆମେ ଖୋଜିବା, ତାହେଲେ ବଡ଼ ଦେଉଳରେ ଶ୍ରୀମନ୍ଦିର ଭିତରେ ଆଜିର ପୋଢୁଆଁ ହେଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ଆଜି ପୋଢୁଆଁ ହେଲେ କାଲି ମାର୍ଗଶିର ମାସର ଗୁରୁବାରର ପୂଜା ତାଙ୍କର ହେବ। ତେଣୁ ଆଜି ଶ୍ରୀମନ୍ଦିରରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପୋଢୁଆଁ ସାଙ୍ଗରେ ବଳଭଦ୍ର ମହାପ୍ରଭୁଙ୍କର ପୋଢୁଆଁ ସାଙ୍ଗରେ ଲକ୍ଷ୍ମୀଙ୍କର ମଧ୍ୟ ପୋଢୁଆଁ ଅଷ୍ଟମୀ ପାଳନ କରାଯାଏ। ଆଜି ବଳଭଦ୍ର ମହାରାଜ ଯେହେତୁ ଜଗନ୍ନାଥଙ୍କ ଠାରୁ ବଡ଼, ତାଙ୍କ ବାଡ଼ରେ ଆଜି ପ୍ରଥମେ ଆଗ ଯାତ୍ରାଙ୍ଗୀ ମହାସ୍ନାନ ହେବ, ଅର୍ଥାତ୍ ମହାପ୍ରଭୁମାନେ ସ୍ନାନ କରିବେ। ଯାତ୍ରାଙ୍ଗୀ ଯାତ୍ରା ଯେହେତୁ ଚାଲିଛି, ପ୍ରଥମାଷ୍ଟମୀ ଏକ ଯାତ୍ରା, ତେଣୁ ଏଇ ଉପଯାତ୍ରାର ମହାସ୍ନାନ ହେବ ମହାପ୍ରଭୁଙ୍କ ବାଡ଼ରେ, ତେଣୁ ତାକୁ ଯାତ୍ରାଙ୍ଗୀ ମହାସ୍ନାନ ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ସ୍ନାନ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୂଆ ବସ୍ତ୍ର ଲାଗି ହେବେ, ନୂତନ ବସ୍ତ୍ର ପିନ୍ଧିବେ। ଆପଣମାନେ ଜାଣିଛନ୍ତି ପ୍ରଥମାଷ୍ଟମୀରେ ମୁଖ୍ୟତଃ ହେଉଛି ପିଠା ଆଉ ବସ୍ତ୍ର, ତେଣୁ ବସ୍ତ୍ର ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ଲାଗି ହେବ। ତେଣୁ ନୂତନ ବସ୍ତ୍ର ଲାଗି ହେଇସାରିଲା ପରେ ମହାପ୍ରଭୁ ଆଜି ସର୍ବାଙ୍ଗ ହେବ। ସର୍ବାଙ୍ଗରେ ସମ୍ପୂର୍ଣ୍ଣ ଚନ୍ଦନ ଲାଗି ହେବେ, ତିନି ଠାକୁର ଯାକ ଚନ୍ଦନ ଲାଗି ହେବେ, ତିନି ବାଡ଼ରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ଯାହାକୁ ସର୍ବାଙ୍ଗ ବୋଲି କୁହାଯାଏ। ଏ ସର୍ବାଙ୍ଗ ସରିଲା ପରେ ଛଅ ମୂର୍ତ୍ତି ଅଳଙ୍କାର, ସୁନାର ଅଳଙ୍କାର ମୂର୍ତ୍ତି ତାକୁ ମହାପ୍ରଭୁ ଧାରଣ କରିବେ ଏବଂ ସୁନ୍ଦର ଭାବରେ ବେଶ ହେବେ। ଏ ବେଶ ହେଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଯାତ୍ରାଙ୍ଗୀ ମହାସ୍ନାନ ହେଲା, ତାପରେ ଭୋଗ ଗୋଟେ ନୂତନ ଭୋଗ ହେବ। ସେ ଭୋଗ ଆପଣଙ୍କର ଆମେ ଅନୁମାନ କରୁଛୁ ଯେଉଁ ମହାପ୍ରଭୁଙ୍କ ପାଇଁ ନିଆଳିରୁ ଆସୁଛି ଅନେକ ପ୍ରକାରର ଫଳ, ଅନେକ ପ୍ରକାରର ବିରି, ଚାଉଳ, ଏସବୁରେ ଆଜି ବିଭିନ୍ନ ପ୍ରକାରର ପିଠା ମଧ୍ୟ ମହାପ୍ରଭୁଙ୍କ ପାଇଁ ତିଆରି ହେବ ଏବଂ ମହାପ୍ରଭୁଙ୍କୁ ଆଜି ଗୋଟେ ସୁନ୍ଦର ନୂତନ ଭୋଗ, ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ଗୋଟେ ହେବ ଏବଂ ମହାପ୍ରଭୁଙ୍କର ବରୁଣ ପୂଜା ଆଜି ହେବ। ପିଲାଟିଏ ଜନ୍ମ ହେଲେ ଯେମିତି ତାର ବରୁଣ ପୂଜା ଆରମ୍ଭ ହୁଏ, ସେଇଭଳି ଆଜି ମହାପ୍ରଭୁଙ୍କ ବାଡ଼ରେ ସେଠି ବରୁଣ ପୂଜା ହେବ। ବରୁଣ ପୂଜା ହେଇସାରିଲା ପରେ ମହାପ୍ରଭୁଙ୍କର ସୁନ୍ଦର ଭୋଗଟିଏ ଲାଗିବ ଏବଂ ଭୋଗ ଲାଗି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ବନ୍ଦାପନା ଆଦି କାର୍ଯ୍ୟକ୍ରମ ହେବ। ତେଣୁ ଶ୍ରୀମନ୍ଦିରରେ ଆଜି ଭଣ୍ଡ ପରେ ଅନେକ କାର୍ଯ୍ୟ ରହିଛି ଏବଂ ସେପଟେ ମଧ୍ୟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଜି ବନ୍ଦାପନା ଆଦି କାର୍ଯ୍ୟକ୍ରମ ହେବ ଏବଂ ସିଏ ହେଉଛନ୍ତି ପ୍ରକୃତରେ ଆଜି ପୋଢୁଆଁ, ତେଣୁ ତାଙ୍କର ପୋଢୁଆଁ ଅଷ୍ଟମୀ ମଧ୍ୟ ପ୍ରଥମାଷ୍ଟମୀ ମଧ୍ୟ ପାଳନ କରାଯିବ। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ଆଜି ବହୁତ ଗହଳି ଚହଳି ରହିଛି, ବହୁ ଭକ୍ତଙ୍କର ଯିବା ଆସିବା ଚାଲିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ଏଇ ପୋଢୁଆଁ ଅଷ୍ଟମୀ କାର୍ଯ୍ୟକ୍ରମ ହେବ ଆଉ ସମସ୍ତେ ତାକୁ ଦର୍ଶନ କରି କୃତକୃତ୍ୟ ହେବେ। ତେଣୁ ଆଜିର ଏଇ ଦର୍ଶନ ଅଲଭ୍ୟ ଦର୍ଶନ, ଅପୂର୍ବ ଦର୍ଶନ। ତେଣୁ ଏ ଦର୍ଶନକୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ ପ୍ରଥମାଷ୍ଟମୀରେ ଦିବ୍ୟ ଦର୍ଶନ ଦେବା ପାଇଁ। ତେଣୁ ଆସନ୍ତୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି କୃତକୃତ୍ୟ ହେବା, ନିଜକୁ ଧନ୍ୟ ମଣିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାସାନାଂ ମାର୍ଗଶୀର୍ଷୋହମ ବୋଲି କୁହାଯାଏ। ମାସମାନଙ୍କ ଭିତରେ ମାର୍ଗଶିର ମାସ ହେଲା ଶ୍ରେଷ୍ଠ ଏବଂ ତନ୍ମଧ୍ୟରେ ଯେଉଁ ପର୍ବପର୍ବାଣୀମାନ ପାଳନ କରାଯାଇଥାଏ, କୃଷ୍ଣପକ୍ଷ ଅଷ୍ଟମୀ ତାକୁ ପ୍ରଥମାଷ୍ଟମୀ କୁହାଯାଏ ବା ପଢୁଆଁ ଅଷ୍ଟମୀ କୁହାଯାଏ। ଉତ୍କଳୀୟ ପର୍ବପର୍ବାଣୀମାନଙ୍କ ଭିତରେ ଏହାର ଗୋଟେ ଗୁରୁତ୍ୱ ରହିଛି, ଯେଉଁଦିନ କି ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ପଢୁଆଁ ହୋଇଥାନ୍ତି। ଏଥିପାଇଁ ପଢୁଆଁ ଭାର ଆମର ପ୍ରାଚୀ ନଦୀ ତଟରୁ ଆସିଥାଏ। ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ବଡ଼ ଜୁଲୁସ ସହକାରେ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ଶ୍ରଦ୍ଧା ଉପୁଜୁଥିବା ଜିନିଷ, ଯେମିତିକି ଅଙ୍ଗବସ୍ତ୍ର, ପାନ, ଗୁଆ, ବିରି, ଚାଉଳ, ମୁଗ, ଏହା ସହିତ ଅନେକ ପ୍ରକାର ସୁଗନ୍ଧିତ ପୁଷ୍ପମାଲ୍ୟ, ଏଗୁଡ଼ିକ ସବୁ ପ୍ରେରଣ କରିଥାନ୍ତି ମହାପ୍ରଭୁଙ୍କ ପାଇଁ। ଏବଂ ମହାପ୍ରଭୁଙ୍କର ଆଜି ଯେତେବେଳେ ସକାଳ ଧୂପ ସରିକିରି ଭୋଗମଣ୍ଡପ ନୀତି ସରିବ, ତାପରେ ମଧ୍ୟାହ୍ନ ଧୂପ ଯେତେବେଳେ ସମାପନ ହେବ, ତାଙ୍କର ସ୍ୱତନ୍ତ୍ର ଭାବରେ ଏଗୁଡ଼ିକ ସବୁ ନୈବେଦ୍ୟ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଲାଗି କରାଯିବ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏମାନେ ରହିକିରି ତିନି ବାଡ଼ରେ ମହାପ୍ରଭୁଙ୍କୁ ଏକୁ ଲାଗି କରିବେ ଏବଂ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ନୀତି, ଯାହାକୁ କହନ୍ତି ପଢୁଆଁ ନୀତି, ତାହା ଅନୁଷ୍ଠିତ ହେବ। ଏହା ସହିତ ଆଜି ବୁଧବାର ପଡ଼ୁଥିବାରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟକ୍ରମ ମଧ୍ୟ ହେବ। ଇଏ ଗୋଟିଏ କାହିଁ କେଉଁ ଅନାଦି କାଳରୁ ରହିଥିବା ଗୋଟେ ଅତ୍ୟନ୍ତ ସୁନ୍ଦର ପରମ୍ପରା, ଯାହାକି ଆମର ଓଡ଼ିଶାରେ ବା ଉତ୍କଳ ଭୂମିରେ ଦେଖିବାକୁ ମିଳେ। ଇଏ ହେଉଛି ପ୍ରଥମାଷ୍ଟମୀ ଭାର। ଭଣଜାମାନଙ୍କ ପ୍ରତି ମାମୁଁମାନଙ୍କର ଯେଉଁ ସ୍ନେହ ସଦିଚ୍ଛା ରହିଥାଏ, କାରଣ ଭଣଜା ଯଦି ପଦାଘାତ କରେ ତାହେଲେ ମାମୁଁ ମଧ୍ୟ ମୁକ୍ତି ପାଇଯାଆନ୍ତି, ଏକଥା ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ମାମୁଁମାନେ ନିଜର ଜ୍ୟେଷ୍ଠ ପୁତ୍ର ବ୍ୟତିରେକ ଯଦି ଆଉ କାହାକୁ ଅତ୍ୟନ୍ତ ସ୍ନେହ କରିକିରି ଉପହାର ପ୍ରଦାନ କରନ୍ତି, ତାହା ହେଲା ଏଇ ପ୍ରଥମାଷ୍ଟମୀ ଭାର ବା ପଢୁଆଁ ଅଷ୍ଟମୀ ଅବସରରେ ପ୍ରେରଣ କରିଥାନ୍ତି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ଯେଉଁ ପ୍ରାଚୀ ତଟରେ ରହିଛନ୍ତି ନିଆଳି ମାଧବ, ତାଙ୍କ ନିକଟରୁ ମଧ୍ୟ ଭାର ଆସିବାର ପରମ୍ପରା ରହିଛି। ତେଣୁ ଆମର ମାମୁଁ ଭଣଜାଙ୍କର ଯେଉଁ ସମ୍ପର୍କ ଯେଉଁ କୁହାଯାଏ, ଆମର ଦେଖିଥିବେ ଚିଲିକା ନିକଟରେ ଦୁଇଟି ପାହାଡ଼ ରହିଛି, ମାମୁଁ ଏବଂ ଭଣଜା, ଯାହାକି କୁହାଯାଏ ମାମୁଁ ଭଣଜାକୁ ଯେତେବେଳେ ପଦାଘାତ କରିଛନ୍ତି, ମାମୁଁ ଦିନକୁ ଦିନ କ୍ଷୟ ହେଇଯାଉଛନ୍ତି ଏବଂ ଭଣଜା ବଢ଼ି ବଢ଼ି ଯାଉଛନ୍ତି। ଆମେ ତାର ନଜିର ମଧ୍ୟ ପାଇଛୁ। ତେଣୁ ସବୁବେଳେ ଆମେ ତା ଦେହରୁ ପ୍ରେରଣା ପାଉଛୁ ଯେ ଭଣଜା ସବୁବେଳେ ସ୍ନେହ ସୌହାର୍ଦ୍ଦ୍ୟ ଉପହାର ସାମଗ୍ରୀ ପ୍ରଦାନ କରିବାର ପାତ୍ର ଏବଂ ତାକୁ ମଧ୍ୟ ପ୍ରଦାନ କରାଯାଏ। ଏବଂ ଗୃହରେ ଯିଏ ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠମାନଙ୍କୁ ଆଜି ସମ୍ମାନ ଦେବା ପାଇଁ ଆଜି ସ୍ୱତନ୍ତ୍ର ଭାବରେ ପୁରଦିଆ ଏଣ୍ଡୁରି ପିଠା, ହଳଦୀ ପତ୍ରରେ ପ୍ରସ୍ତୁତ ହୋଇଥିବା ପିଠା, ଏଗୁଡ଼ିକ ସବୁ କରିକିରି ପିଢ଼ାରେ ବସେଇକିରି ନୂଆ ବସ୍ତ୍ର ପିନ୍ଧାଇକିରି ବନ୍ଦାପନା ଇତ୍ୟାଦି ନୀତି ଏଗୁଡ଼ିକ ମଧ୍ୟ ପାଳନ କରାଯାଏ, ଯାହାକି ସମଗ୍ର ଓଡ଼ିଶାରେ ଆଜି ଦେଖିବାକୁ ମିଳେ।